ନମସ୍କାର, ମୁଁ ଦୀପିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିକୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ମୁଖ୍ୟ ଖବର।
ଜାତୀୟ ପୋଷଣ ସପ୍ତାହ ଉପଲକ୍ଷେ ପୃଷ୍ଟି ଶସ୍ୟ ପୋଷଣ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଯଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଲେଟ୍ ମିଶନ ତରଫରୁ ଆତ୍ମା ସହାୟତାର ପୃଷ୍ଟି ଶସ୍ୟ ସଚେତନତା ରଥର ଶୁଭାରମ୍ଭ ତହସିଲଦାରଙ୍କ ଦ୍ୱାରା ହୋଇଯାଇଛି। ମାଣ୍ଡିଆ ଜାତୀୟ ଖାଦ୍ୟ ଉପକାରିତା ଓ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି ଗ୍ରାମାଞ୍ଚଳରେ 4 ଦିନ ବ୍ୟାପୀ 17ଟି ଗ୍ରାମ ପଞ୍ଚାୟତର 80ଟି ଗ୍ରାମରେ ସଚେତନତା ସହ 16ଟି ବ୍ଲକ କ୍ଲଷ୍ଟର ସ୍ତରୀୟ ବୈଠକ ହେବାର ସୂଚନା ବ୍ଲକ ସଂଯୋଜକ ପ୍ରଦାନ କରିଥିଲେ। ଏ ସପ୍ତାହ ମଧ୍ୟରେ ପୂର୍ବରୁ ଯୋଗ୍ୟତା ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଦ୍ୱାରା ମାଣ୍ଡିଆ ପ୍ରସ୍ତୁତ ଜଳଖିଆ ଦୋକାନ ଖୋଲିବା ସହ 7ରୁ 9 ତାରିଖ ପର୍ଯ୍ୟନ୍ତ ପୃଷ୍ଟି ଶସ୍ୟର ଖାଦ୍ୟମେଳା ହେବାର କ୍ରେଫ୍ରାର ଧନେଶ୍ୱର ମହାନ୍ତ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ ଉତ୍ସବକୁ ବିଡିଓ ଯଶୀପୁର ଓ ବ୍ଲକ ଅଧ୍ୟକ୍ଷମାନ ଗୋବିନ୍ଦ ନାୟକ ପ୍ରାରମ୍ଭିକ ପତାକା ହଲାଇ ଯାତ୍ରା ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯଶୀପୁର ବ୍ଲକ କୃଷି ଅଧିକାରୀ ନବକିଶୋର ଦାସ, ଅତିରିକ୍ତ କୃଷି ଅଧିକାରିଣୀ ଶୁଭଲକ୍ଷ୍ମୀ ଦାସ, ସିଡିପିଓ ଶିବାନୀ ଗୁହା, ସ୍ୱତନ୍ତ୍ର ଅଧିକାରୀ ସୁରେନ୍ଦ୍ରନାଥ ହେମମ ସହ ପଞ୍ଚାୟତର ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧି ଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆତ୍ମା ମୟୂରଭଞ୍ଜ ସହାୟତା କରୁଥିଲା ବେଳେ ମିଶନ ଶକ୍ତି ଓ କ୍ରେଫଡା ସଂଗଠନ ସହଯୋଗ କରୁଥିଲେ। ଯଶୀପୁରରୁ ପ୍ରତିନିଧି ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।